ଜୁହାର, ଜୟ ମା ସମଲେଇ। Kanha Official Vlog, welcome to my channel. ତ ଆଜ ତ ନୁଆଁଖାଇ ହେ, ଆଉ ମୋର୍ ତରଫରୁ ଆପଣମାନଙ୍କୁ ନୁଆଁଖାଇ ଜୁହାର। ଆଉ ଆଜି ମୁଇଁ ବହୁତ ଭଲସେ ଅଛେ, ଆପଣମାନେ ବି ବହୁତ ଖୁସିରେ ଥାଉନ୍, ବହୁତ ଭଲସେ ଥାଉନ୍ ଆଉ ବହୁତ ଏନ୍ଜୟ କରୁନ୍ ନ୍ୟୁ ଇୟର୍କେ। ତ ଆଜ ଦେଖମା ଆମର୍ ଘରେ କାଣା କାଣା ହେଇଛେ, ତ ଟିକେ ଦେଖିନେମା। ଆଉ ତାର୍ ପରେ ଯିମା ବାହାରକେ, ଯେନ୍ଟାକି ଆମର ଗାଁନ ସବୁଆଡ଼େ କିନିନେମା। ଆଜିର ନୁଆଁଖାଇ ହାଲଚାଲ ଟିକେ ଦେଖମା, ଆଜି ଗାଁନ କାଣା ହଉଛେ, କାଣା ନାଇଁ, ଆଉ କାଣା କାଣା ପ୍ରୋଗ୍ରାମ୍ ହଉଛେ। ତ ଠିକ୍ ଅଛେ, ଆଜିର କେତେଟା ଜାଗାନ ଗଣେଶ ପୂଜା ବସିଛେ ଦେଖମା, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ବିନା ସ୍କିପ୍ କରି କରି ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁନ୍, ତ ମୋର୍ ବ୍ଲଗିଂ ଜାନିପାରବେ। ଆଉ କାଁ କରବ, ଟିକେ କାଲ୍ ଗଣେଶ ପୂଜା କରି ଯାଇଥିଲି, ତ ତାହିଁ ଲାଗି ସେ ରଡ଼ି ରୁଡ଼ା କରି ଟିକେ ଚଟି ଟିକେ ଆଜି ବସିଯାଇଛେ। ଆଉ ତଥାପି ବି କହେବାରେ ପଡ଼ୁଛେ ପୁରା ରଡ଼ି କରି। ତ ଠିକ୍ ଅଛେ, ଆସୁନ୍ ଦେଖମା ଆମର ଘରେ ଆଜ କାଣା କରାହେଇଛେ, କାଣା ନାଇଁ। ଆଉ ପୂଜା ପାଠ ତ ସରିଗଲାନ, ତ ଆହାନି ମହାପ୍ରଭୁକୁ ଭୋଗ ଭୋଗାଲ ବି ଲଗା ହେଇ ସାରିଲାନ, ଆଉ ଇହାନି ଖାଇବାଟା ଆରମ୍ଭ କରାହଉଛି। ତ ଦେଖମା ଆଜ କାଣା କାଣା ହେଇଛେ, କାଣା କାଣା ନାଇଁ। ତାରପରେ ଯିମା ଗାଁକେ ଆଉ ଗାଁର ହାଲଚାଲ ଟିକେ ଦେଖମା। ତ ଚଲୁନ୍। ତ ଦେଖ, ଏଟା ଆମର ପୂଜା ପାଠ ସରିଗଲା ଆଉ ହାନି ଖାଇବାଟା ଆରମ୍ଭ ହଉଛେ। ତ ପୂଜା ପାଠ ଆମେ କରି ସାରିଲୁନ। ତ ଠିକ୍ ଅଛେ, ନେକ୍ସଟ ଦେଖମା ହାନି ଫେର୍, ଚାଲୁନ୍। ତ ଦେଖ, ଏଇଟା ଆମର୍ ଯେନ୍ଟାକି ମହାପ୍ରଭୁଙ୍କର୍ ଏଇଟା ଭୋଗ ଲଗା ହେଇଥିଲା ଏଇ ଥାଲିଟା। ଆଉ ଆଜି ଦେଖ କେନ୍ତା ଭେରାଇଟି ମାନେ ହେଇଛେ। ତ ଇଆଡ଼େ ନଲି ହେଇଛେ, ଇଆଡ଼େ ଫେର୍ ଗୋଟେ ଚିପ୍ସ, ଆଉ ଏଇଟା ଆମର ଲେଥା ହେଇଛେ, ଲେଥା, କ୍ଷୀରି, ପନିର ତରକାରୀ, ଆଉ ଇଆଡ଼େ ଦାଏଲ୍, ଇଆଡ଼େ ଆମର୍ ହଉଛେ ଏଇଟା ମାଖନ୍ ଶାଗ୍, ଇଆଡ଼େ ଗୋଟେ ପ୍ରକାରର ଚିପ୍ସ, ଆଉ ଏଇଟା ଗୋଟେ ପ୍ରକାର ଚିପ୍ସ, ଏଇଟା ଗୋଟେ ପ୍ରକାର ଚିପ୍ସ, ଆଉ ଏଇଟା ମୋର୍ ମା ଏଇଟା ବଢ଼ା ହେଇଛେ, ଆଉ ଇଆଡ଼େ ମୋରଟା ବଢ଼ା ହେଇଛେ। ତ ଦେଖ ନା, ରେଡ଼ି ହେଇଯାଇଛେ ଆମର୍ ଘରେ। ତ ଆଇ ନୁଆଁଖାଇ ବହୁତ ଖୁସ୍ ଲାଗୁଛେ ଆମକୁ, ତାର୍ ମାନେ ବହୁତ ଆଜିର ଭଲ୍ ଦିନ ହେ ଯେନ୍ଟାକି। ତ ଦେଖ, ଏଟା ମୋର୍ ମା ଆସିଗଲେନ ଏଇଟା, ଆଉ ଏଇଟା ବସିଛନ୍। ତ ଏହାନି ମା ଆରୁ ମୁଇଁ ଏନେ ଖାଇମୁ ହେନି। ଏଇଟା ଆଜ୍ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ନେ? ହୁଁ। ଆଜି ନୁଆଁଖାଇ ଦିନ ପୁରା ଆଜି ବହୁତ ଭଲ ଲାଗୁଛେ ନାଇଁ? ଆଉ ମା ଘରେ କେନ୍ତା ଶାଢ଼ୀଟେ ପିନ୍ଧେ, ପୁରା ପୁରା ମସ୍ତ ଲାଗୁଛେ। ଶାଢ଼ୀଟା ମୁଇଁ କିଣି ନେଇଥିଲି ଏଇଟା। ଆଉ ଶାଢ଼ୀ ତ ବ୍ଲାଉଜ ବି ବନେଇ ବୋଲିଥିଲେ, ତାମାନେ ନିଜେ ବନେଇଛନ୍। ଶାଢ଼ୀଟା ଭଲ୍ ଦିଶୁଛେ, ଆଜି ପିନ୍ଧିଛନ୍। ତ ଇହାନେ ଷ୍ଟାର୍ଟ କର୍ମା। ଆଉ ଇଆଡ଼େ ଦେଖ, ଆମର ସବୁ ଥୁଆ ହେଇଛେ ଏଇଟା, ଯେନ୍ଟାକି ସବୁ ତୁନ୍ ଶାଗ ମାନେ ଏତି ଅଛେ। ତ ମୁଇଁ ଇହାନେ ଯେନ୍ଟାକି ଖାଇବାର୍ ତାର୍ ମାନେ ଇହାନେ ଖାଇ ବସ୍ମୁ ମା ଆର୍ ମୁଇଁ। ଆଜି ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମେ ଆମର୍ ଯେନ୍ଟା ନୂଆ ଘରକେ ଆସିକରି ଆମେ ନୂଆ ହେଇକରି ଆମେ ଆଜକା ଖାଉଛୁଁ ନୂଆଖାଇ। ତ ଠିକ୍ ଅଛେ, ଚାଲୁନ୍ ତ ଖାଇମା। ଦେଖ, ତ ଏଇଟା ମହାପ୍ରଭୁ ପ୍ରସାଦ ଥାଲିଟା। ତ ଇହାନେ ମୁଇଁ ରଖିନେମି ଆମର୍ ଖୋଲିରେ, ଆଉ ଏଇଟା ମା'କେ ବି ଦେଇନେମି। ଧର ଏଇଟା। ତ ଏଇଟା ହେଲା। ଆଉ ପହେଲା ପହେଲା କରି ଯେନ୍ଟାକି ଆମେ ପଞ୍ଚାମୃତ ଯେନ୍ଟାକି ପିଇ ସାରିଲୁନ, ନୂଆ ଚାଉଳର ଆଉ ପଞ୍ଚାମୃତ ପିଇ ସାରିଲୁନ, ସେଟା ଦେଖେଇ ନାଇଁ ପାରିଲି। ଠିକ୍ ଅଛେ। ତ ଇହାନେ ଯେନ୍ଟା ମହାପ୍ରଭୁଙ୍କର ଯେନ୍ ଭୋଗ ଲଗା ହେଇଥିଲା, ଭୋଗ ପ୍ରସାଦ ତାର୍ ମାନେ ଆମେ ପହେଲା ଖାଇସୁଁ, ତାରପରେ କି ବାକି ଭାତ ଖାନା ହେସି। ତ ଠିକ୍ ଅଛେ ଗାଏସ୍, ତ କଣ୍ଟିନ୍ୟୁ ବ୍ଲଗ୍ରେ ରହ, ଯିମା ସିଆଡ଼େ ଫେର୍ ବୁଲି। ଠିକ୍ ଅଛେ, ଟିକେ ଟିକେ ଖାଇନେମା ହାନି। ତ ଜୟ ମା ସମଲେଇ।
ଠିକ୍ ଅଛେ, ଖାଇସାରିଲେ ଫେରି ଭେଟ ହେମା, ଚାલો। ତ ଇହାଦେ ଖାନା ସରିଗଲା ଆମର୍, ଆଉ ପୁରା ଦେଖଲ ତ କେନ୍ତା ଭେରାଇଟି ହେଇଥିଲା ଯେ। ତ ଖାନା ଫାନା ସରିଗଲା ହାନି, ତ ମୁଇଁ ବାହାରି ଗଲି ଦେଖ ପୁରା ଯେନ୍ଟାକି ଗାଁ ନ ବୁଲମି ହାନି। ତ ସମକରନ ଭେଟ ଘାଟ ଟିକେ ପଡ଼ମା। ଆଉ ଠିକ୍ ଅଛେ, ତ ଫେର୍ ଥରେ ମୋର୍ ଖାନା ସରିଗଲା ବେଲେ ଫେର୍ ଥରେ ଆପଣମାନଙ୍କୁ ମୋର୍ ତରଫରୁ ଆପଣମାନଙ୍କୁ ନୁଆଁଖାଇ ଜୁହାର, ନୁଆଁଖାଇ ଜୁହାର। ତ ଏନ୍ତା ଖୁସି ଦୁନିଆ ସବୁଦିନ ଥାଉ ଆଉ ସଭେ ଏନ୍ତା ମିଳିମିଶିକି ରହୁଁ। ତ ଆଗକେ ଏନ୍ତା ଦୁନିଆ ପୁରା ସଭେ ଭାଇ ଦେଇ ଯିଏ ଜିନ ଥିଲେ ବି ସଭେ ଆଉ ଆସୁଛନ୍ ଘରକେ, ସଭେ ମିଳିମିଶିକିରି ଖାଉଛନ୍। ତ ଏନ୍ତା ସଂସ୍କୃତିଟା ଆମରି ସାରା ଇଣ୍ଡିଆ ଯେନ୍ତା ଲାଗିଛେ, ମା ସମଲେଇ ଏନ୍ତା ସାହା ହେଇତନ୍ ସମକୁ। ତ ଇହାଦେ ଭେଟ ପଡ଼ମା ହାନି, ମା ଆସୁଛନ୍ ଯେନ୍ଟାକି ମୋର୍ ମା ଏ। ତ ଦେଖ ଏଟା ମୋର୍ ମା ଦେ ପଲେଇ ଆସିଲେନ, ତାକନ ମୁଇଁ ହାନି ଭେଟ ପଡ଼ମି ହାନି। ତାମାନେ ଖାଇସାରିଲିନ, ମୁଇଁ ବି ଖାଇସାରିଲିନ, ଆଉ ଇହାଦେ ତାକନ ଭେଟ ପଡ଼ମି ହାନି। ତ ଦେଖ, ତ ମାଙ୍କନ ମୁଇଁ ହାନି ଭେଟ ପଡ଼ିଲି, ନୁଆଁଖାଇ ଜୁହାରଟା। ତ ପହଲା ଯେନ୍ତା କଲେ ବି ଘରୁ ଖାଇ ସାରିଲା ପରେ ପହଲା ଯେନ୍ଟା କି ନିଜର ମାର ପହଲା ଆଶୀର୍ବାଦ ନେବାର କଥା। ଆଉ ନିଜର ମାର ଆଶୀର୍ବାଦ ପହଲା ମୁଇଁ ନେଲି। ତ ତାରପରେ ଯିମା ହାନି ଯେନ୍ଟା କି ଗାଁ ବୁଲମା, ଆଉ କେତେଟା ଜାଗାନ କେତେଟା ଗଣେଶ ପୂଜା ହଉଛେ ଦେଖମା, ଆଉ କେତେଟା ଭେଟ ଘାଟ ପଡ଼ମା ବଡ଼ ବଡ଼ ଲୋକମାନଙ୍କର ନ। ଆଉ ଯିମା ଫେରି ଚାଲୁ। ତ ଦେଖମା ଟିକେ ଟିକେ, ଯେନ୍ଟା ହେଲେ ଟିକେ ଟିକେ ଦେଖମା। ଆଉ ଗାଁ ନ କାଁ କାଣା ହଉଛେ, କାଁ କାଣା ନି ପ୍ରୋଗ୍ରାମ ମାନେ ସବୁ ଦେଖମା। ଆଉ ଇଟା ଗୋଟେ ଦେଖୁଛ ନି, ଯେନ୍ ଆମର ପୁରା ଗୋଟେ ଇଟା ବୁବରା ଟୁଣ୍ଡ ନା ଫୁଟେ ହୋ ବେଡ଼ା ଲୋକ। ଆଉ ଇ ବୁବରା ବି ଟୁଣ୍ଡ ଫୁଟେ ତ ପଲେଇ ଆସିଥିଲା। କାଁ କରି ବୋଲେ ଇ ମନିଏ ଭେଟ ପଡ଼ିଯାଇଥିଲା, ଯେନ୍ଟାକି ନୁଆଁଖାଇ ଭେଟ ପଡ଼ିଯାଇଥିଲା ଇ। ଆଉ ଇ ବି ମୋର୍ ସାଙ୍ଗେ ଯିବା, ବାକି ତାର ଭିଡ଼ିଓ ଟିକେ ନା ବୋଲ ତ କାଁ କଥା ଇଟା କହି ନା ପାରେ ନା। ତ ମୁଇଁ ଫେର୍ ଦେଖ୍ମି ଯେନ୍ଟାକି ମୋର୍ ସାଙ୍ଗମାନେ ଆସିବେ ଆଉ ବ୍ଲଗିଂରେ ପୁରା ଯିମା, ବୁଝଲେ କି ନି? ଆଉ ଫାଷ୍ଟରୁ ଲାଷ୍ଟ ଯାକ ଦେଖ, କଣ୍ଟିନ୍ୟୁ ବ୍ଲଗ୍ ଦେଖ। ଆଉ ଏନ୍ତା ନୂଆ ନୂଆ ଅପଡେଟ୍, ନୂଆ ନୂଆ ବ୍ଲଗ୍ ପୁରା ଆପଣମାନଙ୍କୁ ପୁରା ଖୁସି ଖବର, ବହୁତ ଖୁସି ଖବର ପହଞ୍ଚିବା। ତ ଠିକ୍ ଅଛେ ପିଲେ, ଫୁଲ୍ ଏନ୍ଜୟ ଆଜକା, ଫୁଲ୍ ଏନ୍ଜୟ ପୁରା ଯିମା, ଚାଲ ହାନି। ତ ଇହାନି ଯିମା ଗଣେଶ ମନ୍ଦିର, ଆଉ କେତେଟା ଗଣେଶ ମନ୍ଦିର ଅଛି ଗାଁ ଟିକେ ବୁଲମା। ତ କଣ୍ଟିନ୍ୟୁ ବ୍ଲଗ୍ରେ ରହ, ତ ଚାଲ। ଦେଖ, ଏଇଟା ଆମର ଏମ୍ପିଲି ନେକେ ଜୁନା ହେଇଗଲାନ, ଆଉ ଏଇଟା ତାର ମାନେ ଖାପି ନାଇଁ ନେକେ ପୁରା ଜହ ଗରମ ହେଇଯାଉଛେ। ତ ତାହେଲେ ପୁରା ଏଇଟା କେନ୍ତା ଖୁବୁଲି ସବୁ ଅଲଗା ହେଇଛେ, ଏଇଟା ତାମାନେ ଅଲଗା ହେଇଛେ। ଆଉ ଏଇଟା ହୋମ୍ ଥିଏଟରଟେ ଅଛେ, ସିଆଡ଼େ ବକ୍ସ ବାଜୁଛେ। ଆଉ କେନ୍ତା ଦିଶେ ପୁରା ଗଜବ ଦିଶୁଛେ ମାନେ, ଏଇଟା ଗୋଟେ ଗଜବ ହେଇଛେ ପୁରା। ତାମାନେ ପହଲା ଦେଖବାରେ ପହଲି ଏଠାନେ। ଆଉ ତାମାନେ ଏତେ ମୁଇଁ ଗୀତ ଗାଏସି ବୋଲେ ତ ବାକି ଆଜି ନାଇଁ କେଁ। ତ ଠିକ୍ ଅଛେ, ଫେର୍ ନେକ୍ସଟ ଯିମା ଗୋଟେ ଗଣେଶ ମହାପ୍ରଭୁ ନିକେ, ଆଉ ଗୋଟେ ପୁରା ଯିମା ବୁଲମା ଆଜକା। ତ କଣ୍ଟିନ୍ୟୁ ରହନ୍। ତ ସୋ ଗାଇସ୍, ତ ଏହାନେ ଦେଖ ମୁଇଁ ଯୋଉ ଇହାନେ ଯେନ୍ଟା କି ଆମର ଗାଁ ଭିତରକେ ଆଉ ଯିମା ଦୁକାନ, ଗୋଟେ ଦୋକାନକେ ଯିମା। ଦୋକାନ ପହଲା ଗୋଟେ ପାନ ଗୋଟେ ଖାଇନେମା, ଆଉ ପାନ ଖାଇ ସାରିଲା ପରେ ଫେର୍ ବୁଲମା ଯେନ୍ଟା କି ଆମର ଗାଁ କେତେଟା ଠାନେ ତାର ମାନେ ଗଣେଶ ମୂର୍ତ୍ତି ମାନେ ଅଛନ୍, ଆଉ କେତେଟା କେତେଟା ପୂଜା ପାଉଛନ୍, ତ ଦେଖେଇନେମା। ତ ଇଆଡ଼େ ବି ମୋର୍ ଭାଇ ମାନେ ଦେଖୁଛ କି ନି, ତ ଦୋକାନେ ସବୁ ଅଛନ୍, ଏଟା ପାନ ଗୋଟେ ଖାଇମା ହାନି।
ତ ଇଆଡ଼େ ଗୋଟେ ପାନ ଖାମା। ଆରେ ଇଆଡ଼େ ଦାଦା ଘରେ ପାନ ବନେଇ ବସେନ ଆଡ଼େ। ଆଉ ଇଆଡ଼େ ମିଠା ପାନ ଦେବ ଯୋଡ଼େ।
ନା ମିଠା ନା ତ ଆର୍ କେତେ ମିଠା ଥିଲା।
ତ ଇଆଡ଼େ ଆମର ମିଠା ପୁଡ଼ିଆ ହେଇଗଲା ଏଇଟା। ଆଉ ପାନ ଯୋଡ଼େ ଧରି ସାରିଲିନ। ଏ ଖାଇଲେ କହି ନା ପାରେ। ଇହାନେ ପୁଡ଼ିଆ ଖାମୁ, ପୁଡ଼ିଆ, ପୁଡ଼ିଆ। ପୁଡ଼ିଆ, ପୁଡ଼ିଆ ଦେଖ। ପୁଡ଼ିଆ ନି ଗୋଟେ ଗପା ହବା। ଗପେ। ଆଉ ଠିକ୍ ଅଛେ, ତ ଦେଖ ଆମେ 2 ନମ୍ବର ଯେନ୍ଟା ଗଣେଶ ପୂଜାର 2 ନମ୍ବର ହାନି ତାମାନେ ଆପଣଙ୍କୁ ଦେଖେଇ କରି ହାନି ଯାଉଛୁଁ ମୋର୍ ମାମୁଁ ସାଙ୍ଗେ ଏଇଟା। ଆଉ ମାମୁଁ ଆର୍ ମୁଇଁ ଯିମୁ ହାନି 3 ନମ୍ବର ଗଣେଶ ଯେନ୍ଟା ଅଛନ୍, ତାମାନେ ଆଉ ଗୋଟେ ପରା ଯିମା। ସେଟା ପରା ନାଁ ନାଇଁ କହେ, କାହିଁକି କି ଟିକେ ଖରାପ ହେବା, ହେନ୍ତା ପରା ମାନେ ଅଛନ୍। ଆଉ ଠିକ୍ ଅଛେ, ତ ବ୍ଲଗ୍ରେ ଲାଗି ରହ। ଫେର୍ ଗୋଟେ ନୂଆ ତାମାନେ ଫେର୍ ଗୋଟେ ଜାଗା ଦେଖାମି। ଆଉ ପହଲା ଗୋଟେ ତ ଦେଖାଲି ଆମର୍ ଗାଁର ମନ୍ଦିର, ତାପରେ ଦେଖାଲି ଗାଁ ଭିତର, ତାପରେ ଦେଖାମି ହାନି ଆଉ ଗୋଟେ ପଡ଼ା ଯେନ୍ଟାକି ତଲିପଡ଼ା ବୋଲସନ୍। ତଲିପଡ଼ା ନ ଦୁଇଟା ଜାଗାରେ ଅଛେ, ଦୁଇଟା ଜାଗାରେ। ଆଉ ସେ ଜାଗା ମାନଙ୍କୁ ଦେଖାମି ନେ ମାମୁଁ। ତ ଦେଖା ପହଞ୍ଚି ଆସିଲୁନ।
ବର୍ତ୍ତମାନ।
ବର୍ତ୍ତମାନ ପହଞ୍ଚି ଆସିଲୁନ। ଆରୁ ଠିକ୍ ଅଛେ, ଦେଖାମା ଆଜକାନ। ତ ଏଇଟା ଗୋଟେ ଦେଖ, ଛୁଆମାନେ ଏଇଟା କରୁଛନ୍। ଆଉ ଏଇଟା ଗୋଟେ ଦେଖ ଆମର ମୂର୍ତ୍ତି, ଗଣେଶ ମୂର୍ତ୍ତି, ଯେନ୍ଟାକି 3 ନମ୍ବର। ତ ଦର୍ଶନ କରିନିଅ। ତ ଇନ ଡେକୋରେସନ୍ କେନ୍ତା ଅଛେ ଦେଖ, ପୁରା ପୁରା ଗଜବ ଅଛେ ଟିକେ କର। ହେନ୍ତା ଛୁଆମାନେ ବି ବହୁତ ଖୁସିରେ କରିଛନ୍। ଆଉ ହେନ୍ତା ହେଇ ହେ। ତ ଇହାନି ଯିମା ଯେନ୍ଟାକି 3 ନମ୍ବର ଦେଖଲ, ତ ଯିମା 4 ନମ୍ବର ନିହାନି। ଜୁହାର ଜୁହାର ଜୁହାର। ତ ଆହାନି ଯିମା ଦେଖ ଗାଁ ନ। ଜୁହାର ଜୁହାର। ତ ଗାଁ ନ ତ ହାନି କେହି ନ, କାହାନି କି ବେଲେ ସବ୍ ଖାଇ ପିଇ କରି ହାନି ପଲେଇ ଗଲେନ, ଯେନ୍ଟାକି ଆମର୍ ଫୁଟବଲ୍ ପଡ଼ିଆକେ ପଲେଇ ଗଲେନ, ଯେନ୍ଟାକି ଆଜକା ଆମର୍ ଗାଁର ପିଲାମାନେ ମ୍ୟାଚ୍ ଖେଲୁଛନ୍। ତ ହେତର୍ ଲାଗି ଛିନା ଛିନା ଲାଗୁଛେ। ଆଉ ସେନ୍କେ ଯିମା, ଦେଖମା କେନ୍ତା ଗଜବ ହେଇଥିବା ସେ ଜାଗା ପୁରା। ସେ ଜାଗା ପୁରା ଗଜବ ହେଇଯାଇଥିବା ପୁରା। ଯିମା ଫିଲ୍ଡକେ ଦେଖମା। ତ ଚାଲ ହାନି 4 ନମ୍ବରର ଗଣେଶ ପୂଜା ଦେଖମା। ତ ଏହାନେ ପଲେଇ ଆସ୍ନୁ, ଏଇଟା ଆମର୍ ଯେନ୍ଟାକି 4 ନମ୍ବର। ଆଉ ଏଇଟା ହଉଛନ୍ ଯେନ୍ଟାକି 4 ନମ୍ବର ଗଣେଶ ମୂର୍ତ୍ତି ଦେଖ ଏଇଟା। ଆଉ ଏଇଟା ବି ତଲିପଡ଼ାନ ଏଇଟା ହଉଛେ 4 ନମ୍ବର। ଆଉ ଏଠାନେ ସବୁ ପୂଜା ପାଠ ହେସି, ଚବଜି ଏଇଟା। ଆଉ ଏଇ ଜାଗା ବି ପୁରା ବହୁତ ଡେକୋରେସନ୍ ଫେକୋରେସନ୍ ପୁରା ଛୁଆମାନେ ମସ୍ତ କରିଛନ୍। ଆଉ ହେନ୍ତା ହିଁ ହେ। ତ ଇନ ହୁମ୍ ହୁମା ସବୁ ପଡ଼ି ସାରିଲାନ। ଆଉ ଯେନ୍ଟାକି ଇନ 3 ଦିନ ରଖବେ, ତାମାନେ ଆଇ ନୁଆଁଖାଇ ହେ, କାଲ୍ କାଣା ହେଲେ ପରଦିନ ମାନେ ପ୍ରସେସନ୍ କରବେ ନା କାଣା କରବେ କହି ନା ପାରେ, ବାକି ମହାପ୍ରଭୁକୁ ହଲାବେ। 5 ନମ୍ବର। ଆଉ 5 ନମ୍ବରର ଦେଖମା ସେନ ଗଣେଶ ମୂର୍ତ୍ତି। ଠିକ୍ ଅଛି, ଯିମା, ଚଲୋ।
ଆର୍ ଦେଖ, ମୋର୍ ତାର୍ ମାନେ ଭିଡ଼ିଓ ଦେଖବାର୍ ଲାଗି ଆଉ ମୋର୍ ଭିଉଜର୍ ମାନେ ପୁରା ସବ୍ ଆସିଛନ୍ ଏଇଟା, ବୁଝିଲ କି ନି? ଆଉ ଏନ୍ତା ମତେ ତାର୍ ମାନେ ବହୁତ ଏମାନେ ବହୁତ ଲାଇକ୍ କରସନ୍ ମତେ। ଛୁଆମାନଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ଦେଖୁଛ, ଏଇଟା ମୋର୍ ଛୁଆମାନେ, ମୋର୍ ବହେନ୍ ମାନେ ଏଇଟା କେନ୍ତା ଖୁସି ହେଇଛନ୍ ଦେଖୁଛ ତ, ପୁରା ଏତ୍କି ଖୁସି ହେସନ୍ ମତେ ଦେଖିଲେ। ଫେର୍ ଯିମା ଆଗକେ, ଦେଖମା ଫେର୍ ନେକ୍ସଟ। ତ ଏହାନି 5 ନମ୍ବର ଯେନ୍ଟା କି ଗଣେଶ ପ୍ରସେସନ୍, ତାର୍ ମାନେ ଏଇଟା ଗଣେଶ ପୂଜା ନି ପଲେଇ ଆସ୍ଲା। ଆଉ ଇନ ଟିକେ ତ ଦର୍ଶନ ଟିକେ କରିନେମା ଆଉ ଯିମା, ଯେନ୍ଟା କି ଆଇ ନୁଆଁଖାଇ ଏ। ତ ଇନ ଦେଖ, ତ ଦେଖ, ପୁରା ମହାପ୍ରଭୁ ଯେନ୍ଟା କି ତାକର୍ ମହାପ୍ରଭୁଙ୍କର ଲିଙ୍ଗ ଧରିକରି ତାର୍ ମାନେ ବହୁତ ମସ୍ତ ହେଇଛେ, ତାର୍ ମାନେ ବହୁତ ମନ ଭଲସେ ବନା ହେଇଛେ ମୂର୍ତ୍ତିଟା। ଆଉ ଇନ ଡେକୋରେସନ୍ ବି ବହୁତ ଭଲସେ ଅଛେ, ବୁଝିଲ କି ନି? ଡେକୋରେସନ୍ ବହୁତ ଭଲସେ ଅଛେ। ଆଉ ଇଟା ହଉଛେ ଆମର୍ ଯେନ୍ଟା କି ଗୌରପଡ଼ା। ଆଉ ଠିକ୍ ଅଛେ, ତ ଇହାନି ଯିମା ହେନ୍ତା ହିଁ ଏ। ତ ବକ୍ସ ଫକ୍ସ ସବୁ ହାନି ନାଇଁ ପାଇବା, ଯେନ୍ଟା କି ପିଲାମାନେ ଟିକା କର ଯାଇଛନ୍ ଘର ଆଡ଼କେ, ନହେଲେ ଘରକେ ଗୁଟେ ପିଲା ଯାଇଛନ୍, ଆଉ ବାକିଟା ଯେନ୍ ଥିଲେ ସବ୍ ଫିଲ୍ଡକେ ଯାଇଛନ୍। ଆଜି ମ୍ୟାଚ୍ ହଉଛେ ଆମର୍ ଗାଁର ଫୁଟବଲ୍ ମ୍ୟାଚ୍। ତ ଯିମା ସେଠାନ୍କେ ଯିମା, ଟିକେ ଦେଖି ଦୁଖା ନେମା ଆର୍ ପଲେଇ ଆସ୍ମା ଯାଉଁ। ସୋ ଗାଇସ୍, ତ ଦେଖ, ଆମେ ସବ୍ ପିଲାମାନେ ବାହାରି ଗଲୁନ ଯେନ୍ଟା କି ପଡ଼ିଆକେ। ଆଉ ଆଜ ତ ନୁଆଁଖାଇ ହେ, ତାଇ ବହୁତ ଖୁସ୍ ହେ, ଖୁସ୍ ଖବରି ହେ। ଆଉ ଯେନ୍ଟା କି ଯେନ୍ ଉପର ପଡ଼ା ଆଉ ତଲି ପଡ଼ା ଆମର୍ ଗାଁର ପିଲାମାନେ ଖେଲୁଛନ୍। ତ ଚାଲୁନ୍ ଦେଖମା ସେନ ମ୍ୟାଚ୍, ଫୁଟବଲ୍ ମ୍ୟାଚ୍ କେନ୍ତା କାଣା ହେବା ଆଜକା ଇଏ। ତ ଫାଷ୍ଟରୁ ଲାଷ୍ଟ ଦେଖେଇ ନାଇଁ ପାରିଲେ ବି ତାର୍ ମାନେ ଟିକେ ହେଲେ ଦେଖାମି। ଆଉ ଦେଖମା, ଆଉ ଫେର୍ ରିଟର୍ନ ହେମା ଯେନ୍କେ ହେଲେ ଯିମା ଗୁଟେ। ତ ଚାଲ।
ସମସ୍ତଙ୍କୁ ନମସ୍କାର।
ନମସ୍କାର। ତ ଚାଲୁନ୍ ଫେର୍ ନେକ୍ସଟ ଦେଖମା। ତ ସୋ ଗାଇସ୍, ତ ଦେଖି ପାରୁଥିବ ଯେନ୍ଟା କି ଆମେ ଖିରାପାଲି ଜାମଲେଶ୍ୱରୀ ଫିଲ୍ଡ ପଡ଼ିଆ ନିକେ ତ ପହଞ୍ଚି ଆସିଲୁନ। ଆଉ ଦେଖ, ଇଆଡ଼େ ମ୍ୟାଚ୍ ପୁରା ଖେଲୁଛନ୍, ଦେଖ ଟିକେ ଜୁମ୍ କରିନେମା। ତ ପିଲାମାନେ ପୁରା ଖେଲରେ ପୁରା ମାହିର ଅଛନ୍ ହାନି। ତ ଟିକେ ଦେଖମା, ଇଆଡ଼େ ବି ପିଲାମାନେ ଅଛନ୍। ଇଆଡ଼େ ସବ୍ ବସିଛନ୍, ଦେଖୁଛ ନି? ଖରା ତରା ନା ମାନବାର୍ ଆଜକା, ବୁଝଲ କି ନି? ଆଉ କେନ୍ତା ବସିଛନ୍ ଦେଖ। ଆଉ ଖେଲବାର୍ ତାର୍ ମାନେ ପିଲାମାନେ ନି କି?
ଦେଖବାର୍ ଲାଗି ଖୁବ୍ ଫିଲ୍ ବହୁତ ଖୁସି ଲାଗୁଛେ।
ଆର୍ ଦେଖବାର୍ ଲାଗି କେନ୍ତା ଲାଗୁଛେ ଦେଖ ତାକୁ, ପୁରା ଖରା ତରା ନାଇଁ ମାନବାର୍। ଖରା ତରା ବିଲକୁଲ ନା ନେ ମାମୁଁ, ଭଲ୍ ତ? ଦେଖ, ପିଲାମାନେ ପୁରା ବହୁତ ଖୁସ୍ ଆଜକା ଯେନ୍ତା କି। ତ ଦେଖମା ଟିକେ ଇଆଡ଼େ ମ୍ୟାଚ୍ ଦେଖିନେମା ଯେନ୍ଟା କି ଆମର୍ ଅଛନ୍।
ବାह ଭାଇ ବାହ, ବାହ, ବାହ!
ବାହ, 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 ଯାଇ ଦିଅ, ଯାଇ ଦିଅ, ଯାଇ ଦିଅ। ଚଲ, ଚଲ, ମାର, ମାର, ମାର। ତ ଦେଖ, ପୁରା ଖେଲରେ ପୁରା ମାହିର ଅଛନ୍ ପୁରା ହାନି। କେ କାହାକୁ ଛଡ଼ା ବଢ଼ା ନାଇଁ, ପୁରା ଯେ ଯାଏ ମାରି ପାରିଲା ମାର। ଦେଖ ୟାର ଗୋଲକିପର ଦେଖ, ସାଢ଼େ ପାସ୍ ଦେନିଲେ।
ଆରେ ମାରୁଛି ଦେଖ।
ତ ଏଟା ଆମର ଉପର ପଡ଼ା, ତଲି ପଡ଼ା, ଆମର କ୍ଷୀରାପାଲିର। ଦେଖ, ପୁରା ଏଇ ନୁଆଁଖାଇ ଦିନ ଆଉ ବହୁତ ଖୁସଖବରି ଆଜକା, ଯେନ୍ଟା କି ମ୍ୟାଚ୍ ତାର ମାନେ ବହୁତ ଏନ୍ତା ଗୁଟେ ବରଷ ପରେ ହେସି ଆମର ଗାଁନ। ମଝିରେ ମଝିରେ ବି ହେସି, ବାକି ଆଜକା ହିଁ ବହୁତ ଖୁସଖବରି ହେ। ସବ୍ ଯେ ଯାହିଁ ଥିଲେ ବି ଆଜକା ତାର ମାନେ ଯେ ଯେନ ଚାକିରି କଲେ ବି ସବ୍ ଆସିକରି ଇନ ଗୋଟେ ଠାନେ ମିଲି ମିଶିକରି ତାର ମାନେ ଖାଇ ପିଇକରି ଖେଲା ଖୁଲି କରସନ୍ ଆଜକା।
ସଂକୀର ଛୁଟି ହେଇଛି।
ତ ସମକିର ଯେନ୍ ଜଙ୍ଗନି ପୁରା ସବ୍ ଛୁଟି ମାଗି ମାଗି ଆସିକରି ଯେନ୍ଟା କି ଖେଲା ଖେଲି କରୁଛନ୍। ତ ଯିମା ସିଆଡ଼େ, ଆମର ଗୋଲକି ଦେଖ ଇଆଡ଼େ କେନ୍ତା ଅଛନ୍ ଯେ। ଆଉ ସିଆଡ଼େ ଦେଖ କେତେ ଅଛନ୍ ଯେ। ଦେଖବାର୍ ଲାଗି ବହୁତ ତାର୍ ମାନେ ବହୁତ ଖୁସ୍ ଇଆଡ଼େ ଦେଖ। ତ ଇଆଡ଼େ ଦେଖବାର୍ ଲାଗି ପୁରା ମାହୋଲରେ ଅଛନ୍, ପୁରା ଖରା ତରା ନାଇଁ ମାନବାର୍ ଆଉ ଦେଖୁଛନ୍। ତ ଆମେ ବି ଟିକେ ଦେଖମା ବସିକରି। ଇଟା ଗୋଟେ ଏକ୍ସଟ୍ରା ରଖିନୁ ଏଟା, ଯେନ୍ଟା କି ଆମେ ଫେର୍ ଭାଇମାନେ ଯିବେ ହାନି ବର୍ତ୍ତମାନ।
ଚଢ଼ି ଆସି ଏଟା, ମତେ ଏଟା ଡର ଲାଗ୍ସି ଧରବା ଟାଇମ୍।
ମୋର ବଲ ଭଞ୍ଜା ଗଲେ ଏତ୍କି ପୁରା।
ହଁ ଓ ଏ ଘଡ଼ି ପିନ୍ଧି, ଘଡ଼ି ପିନ୍ଧ।
ଘଡ଼ି ଏଇଟା ନାଇଁ ପିନ୍ଧନ୍, ଦେଖାବାର୍ ଲାଗି ଅଛି।
ହଁ ବୋ, ବୋଲେ ଦେଖେନି ଟିକେ।
ଏ ଦେଖ, ଏଇଟା ଆପଲ୍ ଘଡ଼ି ପରେ।
ଇଏ ଆସିଲେ ଇଏ ଠକି ନ ଯିବ। ନା ନା, ଠିକ କହିଲା।
ବସି ଅଛି, ଗେମ୍ ଦେଖବୁ ବୋଲେ।
ମୁଇଁ ଦେଖୁଛି ସବୁଆଡ଼େ ଦେଖ।
ନା ଦେଖାରେ ଗୁଲଗୁଲା କଥା।
ପୁରା ନା କହ, ପୁରା ସେନ୍ସଲେସ୍ ହେଇଗଲେନ ପିଲାମାନେ ପୁରା। ତ ପ୍ଲେୟାର ମାନେ ହାନି ପାଣି କାହିଁ ପିଇବା ଏଇଟା। ତ ଆଜି ନୁଆଁଖାଇ, ଆଉ ନୁଆଁଖାଇର ତାମାନେ ଆଜିର ବ୍ଲଗ୍ ହିଁ ଏତ୍କି ହେଇଥିଲା। ଆଉ ଯେନ୍ଟା ଦେଖିଛ ତ ବହୁତ ଖୁସ୍ ହେ। ଆଉ ଯେନ୍ଟାକି ଏନ୍ତା ଦିନ ଫେର୍ ଦିନେ ଆସୁ, ଏନ୍ତା ମିଳିମିଶି ସବ୍ ପୁରା ହସି ଖୁସିରେ ତାମାନେ ଦିନ ନେମା। ଆଉ ଠିକ୍ ଅଛେ, ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମଧ୍ୟ କହିବେ, କମେଣ୍ଟ କରିବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗଲା ବୋଲେ like, share, comment and subscribe କରିବେ। ତ ନାଇଁ ଭୁଲବେ ଭାଇକେ ଟିକେ। ତ ଫେର୍ ଆସ୍ମା ନେକ୍ସଟ ବ୍ଲଗ୍ରେ। ତ ଚାଲ।